ରାଜନୀତିରେ ଚାଲିଛି ଟକ୍କର। ମମିତା ହତ୍ୟାକାଣ୍ଡକୁ ନେଇ ଶାସକଙ୍କ ଉପରେ ଅଣ୍ଡାମାଡ଼ ସହିତ ବିକ୍ଷୋଭ କରୁଛନ୍ତି ବିରୋଧୀ। ଏପଟେ ଶାସକ ଦଳ ବି କରିଛି ଶକ୍ତି ପ୍ରଦର୍ଶନ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ସରଗରମ ହେଉଛି ରାଜ୍ୟ ରାଜନୀତି। ମନ୍ତ୍ରୀ ଟୁକୁନି ସାହୁଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରିଛନ୍ତି ବିରୋଧୀ। କଳାହାଣ୍ଡି ନଲ୍ଲାରେ ମନ୍ତ୍ରୀଙ୍କ ଗାଡ଼ି ଉପରକୁ ହୋଇଛି ଅଣ୍ଡାମାଡ଼। ଆଜି ଭବାନୀପାଟଣାରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଥିଲା। ଏହି କାର୍ଯ୍ୟକ୍ରମରୁ ମନ୍ତ୍ରୀ ଟୁକୁନି ସାହୁ ଫେରିଲା ବେଳେ ବିଜେପିର କର୍ମୀ ତାଙ୍କୁ କଳା ପତାକା ପ୍ରଦର୍ଶନ କରିବା ସହିତ ଅଣ୍ଡାମାଡ଼ ମଧ୍ୟ କରିଛନ୍ତି। ମମିତା ମେହେର ହତ୍ୟା ମାମଲାରେ ପ୍ରତିବାଦ କରି ବିରୋଧୀ ଏପରି ଅଣ୍ଡାମାଡ଼ କରିଛନ୍ତି। ଗୋଟିଏ ଦିନ ପୂର୍ବରୁ ଜୁନାଗଡ଼ ବିଧାୟକ ତଥା ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟ ଶଙ୍କର ମିଶ୍ର ନିଜ ନିର୍ବାଚନ ମଣ୍ଡଳୀ ଯାଉଥିବା ବେଳେ ମଧ୍ୟ ତାଙ୍କ ଗାଡ଼ି ଉପରକୁ ମଧ୍ୟ ଅଣ୍ଡାମାଡ଼ ହୋଇଥିଲା। ହତ୍ୟା ମାମଲାରେ ମନ୍ତ୍ରୀ ଦିବ୍ୟ ଶଙ୍କର ମିଶ୍ରଙ୍କର ସମ୍ପୃକ୍ତି ଅଭିଯୋଗ କରି ବିଜେପି ରାଜ୍ୟବ୍ୟାପୀ ବିଭିନ୍ନ ସ୍ଥାନରେ ପ୍ରତିବାଦ କରୁଛି। ସେପଟେ ମମିତା ମେହେର ହତ୍ୟା ଘଟଣାରେ ବିଜେପିର ବିକ୍ଷୋଭ ବେଳେ ପୋଲିସର ପାଣିମାଡ଼। ମନ୍ତ୍ରୀ ଦିବ୍ୟ ଶଙ୍କର ମିଶ୍ର ଇସ୍ତଫା ଦିଅନ୍ତୁ ଏବଂ ଘଟଣାରେ ସିବିଆଇ ତଦନ୍ତ କରୁ ବୋଲି ମଧ୍ୟ ବିଜେପି ପକ୍ଷରୁ ସମ୍ବଲପୁର ବିକ୍ଷୋଭ ପ୍ରଦର୍ଶନ ବେଳେ ପାଣିମାଡ଼ ହୋଇଛି। ଶତାଧିକ ବିଜେପି କର୍ମୀ ଡିଆଇଜି ଅଫିସ ଘେରାଉ କରିବା ପାଇଁ ଉଦ୍ୟମ କରିଥିଲେ। ଏହି ସମୟରେ ପୋଲିସ ସହିତ ଧସ୍ତାଧସ୍ତି ମଧ୍ୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ବିଜେପି କର୍ମୀଙ୍କୁ ହଟାଇବା ପାଇଁ ପୋଲିସ ପକ୍ଷରୁ ମଧ୍ୟ ପାଣିମାଡ଼ କରାଯାଇଥିଲା। ବିଧାୟକ ଜୟନାରାୟଣ ମିଶ୍ର, ବିଧାୟକ ନାଉରୀ ନାୟକ ଏବଂ ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟଙ୍କ ସମେତ 20ରୁ ଅଧିକ ନେତାଙ୍କୁ ପୋଲିସ ଅଟକ ରଖିଥିଲା। ଜୟନାରାୟଣ ମିଶ୍ରଙ୍କୁ ଗିରଫ କରି ପୋଲିସ ଗାଡ଼ିରେ ବସାଇବା ପରେ ବିଜେପି କର୍ମୀ ପୋଲିସ ଗାଡ଼ିକୁ ଘେରିବା ସହିତ ଗାଡ଼ି ଭାଙ୍ଗିବା ପାଇଁ ଉଦ୍ୟମ କରିଥିଲେ। ଏହାରି ଭିତରେ ଶାସକ ଦଳ ବି ନିଜର ଆଜି ଶକ୍ତି ପ୍ରଦର୍ଶନ କରିଛି। ଭବାନୀପାଟଣାରେ ବିରାଟ କାର୍ଯ୍ୟକ୍ରମ କରି ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର ସ୍ମାର୍ଟ କାର୍ଡ ମଧ୍ୟ ବଣ୍ଟନ କରାଯାଇଛି। ଏ ତିନୋଟି ଚିତ୍ର ଆପଣ ଦେଖୁଛନ୍ତି, ଯେଉଁ କଥାକୁ ନେଇ ଆମେ କହୁଛୁ ଓଡ଼ିଶା ରାଜନୀତିରେ ବର୍ତ୍ତମାନ ଟକରା ଟକରି ସ୍ଥିତି ବା ଟକ୍କର ଆରମ୍ଭ ହୋଇସାରିଛି। ଗୋଟିଏ ପଟେ ଆଜି ସମସ୍ତଙ୍କ ନଜର ଥିଲା ମୁଖ୍ୟମନ୍ତ୍ରୀଙ୍କ ଗସ୍ତରେ କ୍ୟାପ୍ଟେନ୍ ଦିବ୍ୟ ଶଙ୍କର ମିଶ୍ର ସାମିଲ ହେବେ କି ବା ଷ୍ଟେଜ୍ ସେୟାର କରିବେ, କିନ୍ତୁ ଆଜି ମୁଖ୍ୟମନ୍ତ୍ରୀ ତାଙ୍କୁ ସାମିଲ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖରେ ମଧ୍ୟ ବିବାଦରେ ଛନ୍ଦିଥିବା ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟ ଶଙ୍କର ମିଶ୍ର ବସିଛନ୍ତି। ଏବଂ ଦ୍ୱିତୀୟ ଚିତ୍ର ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଗତ 2 ଦିନ ହେଲା ବିରୋଧୀ ଘନ ଘନ ଆକ୍ରମଣ କରୁଛନ୍ତି ଶାସକ ଦଳଙ୍କୁ ଏବଂ ମନ୍ତ୍ରୀଙ୍କୁ ଅଣ୍ଡାମାଡ଼ କରୁଛନ୍ତି, କଳାପତାକା ପ୍ରଦର୍ଶନ କରୁଛନ୍ତି, ବିଭିନ୍ନ ଜାଗାରେ ମଧ୍ୟ ପ୍ରତିବାଦ ବିକ୍ଷୋଭ କରୁଛନ୍ତି ବିରୋଧୀ ଉଭୟ, ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ। ଅନ୍ୟପଟେ ଆଜି ମଧ୍ୟ ଆଉ ଗୋଟିଏ ସ୍ଥିତି ଯାହା ସାମ୍ନାକୁ ଆସିଥିଲା, ଯେଉଁଭଳି ଭାବରେ ପୋଲିସ ଏବଂ ଭାରତୀୟ ଜନତା ପାର୍ଟିର କର୍ମୀ ମୁହାଁମୁହିଁ ହୋଇଥିଲେ ଏବଂ ଭାରତୀୟ ଜନତା ପାର୍ଟିର କର୍ମୀଙ୍କୁ ପୋଲିସ ଘୋଡ଼ାଇବା ପାଇଁ ମଧ୍ୟ ପାଣିମାଡ଼ କରିଥିଲେ, ବିକ୍ଷୋଭ ସେଠି ମଧ୍ୟ ହୋଇଥିଲା। ଏବଂ ଅନ୍ୟପଟେ ମଧ୍ୟ କଂଗ୍ରେସ ଆଜି ଜନତା କର୍ଫ୍ୟୁ ପାଳନ କରିଛି ଏବଂ ବିଭିନ୍ନ ଜାଗାରେ ମଧ୍ୟ ସମାବେଶ କରିଛି, ନୀରବ ପ୍ରାର୍ଥନା କରିଛି ଏବଂ ରାଜ୍ୟ ସରକାରକୁ ମଧ୍ୟ ଟାର୍ଗେଟ କରିଛି। ଏବଂ ଦ୍ୱିତୀୟ ଚିତ୍ର ହେଉଛି, ତୃତୀୟ ଚିତ୍ର ହେଉଛି ସ୍କ୍ରିନ୍ ସମ୍ମୁଖରେ ରହିଛି କ୍ୟାପ୍ଟେନ୍ ଦିବ୍ୟ ଶଙ୍କର ମିଶ୍ର ବିବାଦ ଭିତରେ ଛନ୍ଦି ମଧ୍ୟ ଆଜି ମୁଖ୍ୟମନ୍ତ୍ରୀଙ୍କ ସହିତ ଷ୍ଟେଜ ସେୟାର କରିଥିଲେ ଏବଂ ଭାଷଣ ମଧ୍ୟ ରଖିଛନ୍ତି, କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। କିନ୍ତୁ ଗୋଟିଏ କଥା ଯେ ଆଗକୁ ପଞ୍ଚାୟତ ନିର୍ବାଚନ, ତା ପୂର୍ବରୁ ସରଗରମ ହେଉଛି ରାଜନୀତି। କଳାହାଣ୍ଡି ଆଜି ଉଠୁଛି ପଡୁଛି, ଅନ୍ୟପଟେ କଳାହାଣ୍ଡି ରାଜନୀତିର ମଧ୍ୟ ପାରଦ ବଢ଼ିଛି। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସାମିଲ ହେଉଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଯେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ସରଗରମ ହେଉଛି ରାଜ୍ୟ ରାଜନୀତି। ଆପଣ ଦେଖନ୍ତୁ, କଳାହାଣ୍ଡି ଯେତେବେଳେ ମୁଖ୍ୟମନ୍ତ୍ରୀ ଗସ୍ତ କଲେ ତା ଉପରେ ସମସ୍ତଙ୍କ ନଜର ଥିଲା। ରାଜନୈତିକ ମହଲରେ ନେତାଙ୍କ ଠାରୁ ଆରମ୍ଭ କରି ସାମ୍ବାଦିକ ପର୍ଯ୍ୟନ୍ତ ସମସ୍ତେ ନଜର ରଖିଥିଲେ ପ୍ରକୃତରେ କ'ଣ ସ୍ଥିତି ହେବ। କିନ୍ତୁ ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି କ୍ୟାପ୍ଟେନକୁ ତାଙ୍କ ପାଖରେ ବସାଇଲେ। ଅନ୍ୟପଟେ ଆପଣ ଦେଖନ୍ତୁ, ଘନ ଘନ ଆକ୍ରମଣ କରୁଛନ୍ତି ବିରୋଧୀ, କେତେବେଳେ ଅଣ୍ଡାମାଡ଼ କରୁଛନ୍ତି, କେତେବେଳେ କଳା ପତାକା ପ୍ରଦର୍ଶନ କରୁଛନ୍ତି। 314ଟି ସ୍ଥାନରେ ମଧ୍ୟ ଆଜି ବିକ୍ଷୋଭ କରିଛନ୍ତି ଭାରତୀୟ ଜନତା ପାର୍ଟିର କର୍ମୀ, କଂଗ୍ରେସ ମଧ୍ୟ ପ୍ରତିବାଦ କରିଛି। ଇଏ ପ୍ରକୃତରେ କ'ଣ ସ୍ଥିତି ଆପଣ ଦେଖୁଛନ୍ତି ଏବଂ ଆଜି ଯେତେବେଳେ କ୍ୟାପ୍ଟେନ ମଞ୍ଚରେ ବସିଲେ, ବିଜେଡି ପ୍ରକୃତରେ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛି?
ନା, ଦେଖନ୍ତୁ, ଆଜି ଯୋଉ କଳାହାଣ୍ଡି କାର୍ଯ୍ୟକ୍ରମ ଏବଂ ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ଦିବ୍ୟଶଙ୍କର ମିଶ୍ରଙ୍କୁ ବସେଇକି ଏ କାର୍ଯ୍ୟକ୍ରମ କଲେ ଏବଂ ଦିବ୍ୟଶଙ୍କର ମିଶ୍ର ଉଦ୍ବୋଧନ ଦେଲେ, ଗୋଟିଏ କଥା ମେସେଜ ଯାହାଫଳରେ ବୋଧେ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ଯୋଉଟା ଅହଙ୍କାରୀ ଶାସକ ଯୋଉ ବାର୍ତ୍ତା ଦେବା କଥା ସେ ବାର୍ତ୍ତା ଦେଇଛନ୍ତି ଯେ ଯାହା ବି ହେଲେ ଏଇଟା ଦେଖନ୍ତୁ, ଦିବ୍ୟଶଙ୍କର ମିଶ୍ରଙ୍କ ଘଟଣା, ଏଇ ଯୋଉ ମମତା ମେହେର ହତ୍ୟା ଘଟଣାରେ, ଅପହରଣ ହତ୍ୟା ଘଟଣାରେ ଯେଭଳି ଭାବରେ ହତ୍ୟା କରାଯାଇଛି, ବିଭତ୍ସ ଏଭଳି ତ ଓଡ଼ିଶାରେ ଖୁବ୍ କମ, ମୁଁ ଭାବୁଛି ଏଭଳି ଘଟଣା ଖୁବ୍ କମ ଘଟିଛି ଏଭଳି ଧରଣର ହତ୍ୟା। ଏବଂ ସେ ଘଟଣାରେ କିଏ ବି ଜାଣିଛନ୍ତି, ଓଡ଼ିଶାରେ ସମସ୍ତେ ବି ଜାଣିଛନ୍ତି, କଳାହାଣ୍ଡିରେ ସମସ୍ତେ ବି ଜାଣିଛନ୍ତି ଯେ ଗୋବିନ୍ଦ ସାହୁଙ୍କ ସହିତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଘନିଷ୍ଠ ସମ୍ପର୍କ, ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ କଲେଜ ଏବଂ ସେ କଲେଜ ସହିତ ତାଙ୍କର ସମ୍ପର୍କ ଏବଂ ଗୋବିନ୍ଦ ସାହୁ ସହିତ ସମ୍ପର୍କ।
ଏବଂ ଆପଣ ଭାବନ୍ତୁ, କୌଣସି ବି ଲୋକ ସେ ଯେଭଳି ଭାବରେ କାଣ୍ଡ ହେଇଛି, ଯେପରି କରାଯାଇଛି, ଜଣେ ଲୋକ ଅତ୍ୟନ୍ତ ଜଘନ୍ୟ ମାନେ ହାର୍ଡ କୋର କ୍ରିମିନାଲ ନହେଲେ କାମ କରିପାରିବନି। ଏଇଭଳି କାମ ଏଭଳି ଜଣେ ଲୋକ କରିବା ପାଇଁ ତାକୁ ନିଶ୍ଚିତ ଭାବରେ ଅନ୍ୟମାନେ ସହଯୋଗ, ସାହାଯ୍ୟ, ସାହସ ଯୋଗାଇଛନ୍ତି କୋଉଠି। ସେଇଥିପାଇଁ କୁହାଯାଉଛି କେହି ଦିବ୍ୟଶଙ୍କର ମିଶ୍ର ରହିକି ହତ୍ୟା କରିଛନ୍ତି ବୋଲି ନୁହେଁ, କିନ୍ତୁ ଏ ଘଟଣା ପଛରେ ଯୋଉ ଷଡ଼ଯନ୍ତ୍ର ଅଛି ସେଥିରେ କୋଉଠି ନା କୋଉଠି ଅନ୍ୟମାନଙ୍କର କିଛି ଭୂମିକା ଅଛି। ଏବଂ ସେଇ ସାହସ କୁହାହଉଛି, ପ୍ରଥମରୁ କୁହାଯାଉଛି, କେବଳ ବିରୋଧୀ ଦଳ ମାନେ କହୁନାହାନ୍ତି, ଓଡ଼ିଶାର ଗଣମାଧ୍ୟମ ଦେଖନ୍ତୁ ସବୁ।
କିନ୍ତୁ ଶ୍ରୀଯୁକ୍ତ ରବି ଦାସ, ଗୋଟିଏ କଥା ଜାଣିବା ପାଇଁ ଚାହିଁବି। ଆପଣ ଦେଖନ୍ତୁ, ଯେତେବେଳେ ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ଯାଇଥିଲେ ମୟୂରଭଞ୍ଜ, ସେଠି ମଧ୍ୟ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ପ୍ରୋଗ୍ରାମରେ ବସିବାର ମଧ୍ୟ କାର୍ଯ୍ୟକ୍ରମ ଥିଲା, ସାମିଲ ହେବାର ମଧ୍ୟ କାର୍ଯ୍ୟକ୍ରମ ଥିଲା। ସେଠି ଆପଣ ଦେଖନ୍ତୁ, ସେ କାର୍ଯ୍ୟକ୍ରମରୁ କ୍ୟାପ୍ଟେନକୁ ଦୂରେଇ ରଖାଗଲା। ଆଜି ଯେହେତୁ କଳାହାଣ୍ଡି ହେଉଛି କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କର ହୋମ ଗ୍ରାଉଣ୍ଡ, ତେଣୁ ତାଙ୍କୁ ସାମ୍ନାକୁ ଅଣାଗଲା। ପ୍ରକୃତରେ କ'ଣ ଇଏ କ'ଣ ବାର୍ତ୍ତା?
ଇଏ ବାର୍ତ୍ତା ପରା ହଉଛି ସିଧା ସଳଖ ବାର୍ତ୍ତା ଦିଆଗଲା ଯେ ଜଣେ ଅହଙ୍କାରୀ ଶାସକ ଯୋଉ ବାର୍ତ୍ତା ଦେବା କଥା, କିଏ କଣ କହୁଛି, ବିରୋଧୀ ଦଳ କଣ କହୁଛନ୍ତି, ନୀତିଗତ ପ୍ରଶ୍ନ ବି କଣ ତାକୁ ବି ସେ ଭୁଲିଗଲେ। ଯିଏ ନବୀନ ପଟ୍ଟନାୟକ ସବୁବେଳେ ଗଣତନ୍ତ୍ର ଯୋଉ ନୀତିଗତ ପ୍ରଶ୍ନ ଉପରେ ସିଏ ଆସନ୍ତି ଏବଂ ଅନେକ ନୀତିଗତ ପ୍ରଶ୍ନରେ ମୁଁ ଯେମିତି କହିଲି, ଆମେ ତ କେତେ ଗୁଡା ଘଟଣା ଦେଖିଛୁ। ଇଭିନ୍ ପ୍ରଦୀପ ମହାନ୍ତିଙ୍କ ଘଟଣା ଦେଖନ୍ତୁ, ପ୍ରଦୀପ ମହାନ୍ତି କଣ ଦର୍ଶନ କରିଥିଲେ? କିନ୍ତୁ ତା ନୀତିଗତ ପ୍ରଶ୍ନ ତାର ଲୋକମାନେ, ତାର ସମର୍ଥକ କିଛି ଲୋକ ଥିଲେ, ତେଣୁ କୁହାଗଲା ନା ସିଏ ଇସ୍ତଫା ଦେବା ଦରକାର। ସିଏ କିନ୍ତୁ ତାର ଇସ୍ତଫା ନେଇଥିଲେ, ପାର୍ଟି ଚୂର୍ଣ୍ଣତାରି ହେଲା ପରେ ନେଇଥିଲେ। ଆପଣ ସବୁ ଘଟଣା ଦେଖନ୍ତୁ, ଯୋଉ ଯୋଉ ମାନଙ୍କୁ କରିଛନ୍ତି, ଇଭେନ୍ ଶେଷକୁ।
ଓକେ, କିନ୍ତୁ ଶ୍ରୀଯୁକ୍ତ ରବି ଦାସ, ଆପଣ ଦେଖନ୍ତୁ, ବିରୋଧୀ ସମର ସଜା କରିଥିଲେ। ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ଅନେକ ମଧ୍ୟ ପ୍ଲାନ୍ ପ୍ରସ୍ତୁତ କରିଥିଲେ କେମିତି ଶାସକ ଦଳକୁ ଅଡୁଆରେ ପକେଇବେ, ସେଠି ବିକ୍ଷୋଭ କରିବେ। କିନ୍ତୁ ଶାସକ ଦଳ ମଧ୍ୟ କଡ଼ା ଚ୍ୟାଲେଞ୍ଜ ଦେଇଛି ବିରୋଧୀଙ୍କୁ, ଶକ୍ତି ପ୍ରଦର୍ଶନ କରିଛି। ଛାମୁଆ ସଂଗଠନ, ମହିଳା ସଂଗଠନ ସବୁ ଏକତ୍ରିତ ହୋଇଛନ୍ତି ଆଜି।
ମୁଁ ତାଙ୍କୁ ଯେତିକି ଧନ୍ୟବାଦ ଦଉଛି, ମୁଁ ଜିଲ୍ଲା ପ୍ରଶାସନକୁ, ଜିଲ୍ଲା ପୋଲିସ ବାହିନୀକି ମଧ୍ୟ ସେତିକି ପ୍ରଶଂସା କରୁଛି। ସେମାନେ ଏତେ ସବୁ ଭିତରେ, ମୁଁ ତ ଭାବିଥିଲି ଆଜି ସେଠି ଗୋଟେ ଲାଠି ଚାର୍ଜ କଣ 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 ସିଚୁଏସନ ହବ, କିନ୍ତୁ ସେ ଭଲ ସେଇ ଦୃଷ୍ଟିରୁ ଦେଖିଲେ ମୁଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନକୁ ଧନ୍ୟବାଦ ଦଉଛି। ଏମାନେ ତ ଶକ୍ତି ପ୍ରଦର୍ଶନ କରିବେ। ମୁଖ୍ୟମନ୍ତ୍ରୀ ଯୋଉଠିକି ଯାଉଛନ୍ତି, ଏମାନେ ସବୁଠି ଶକ୍ତି ପ୍ରଦର୍ଶନ ପାଇଁ ସବୁ ପ୍ରକାର ଉଦ୍ୟମ କରିବେ ଜଣାଥିଲା। ଏବଂ ବିରୋଧୀ ଦଳମାନେ ଯୋଉ ପ୍ରକାର ରଣହୁଙ୍କାର ଦେଇଥିଲେ, ସେ ଅନୁସାରେ ସେମାନେ ମଧ୍ୟ ପ୍ରସ୍ତୁତ କରିଥିଲେ, କରିବା କଥା। କିନ୍ତୁ କଥା ହଉଛି, ମୁଁ ଧନ୍ୟବାଦ କଥା ସେଇଟା ଦେବି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନକୁ, ସେ ଯେଭଳି ଭାବରେ ଏଣ୍ଟାୟାର ଜିନିଷକୁ ମ୍ୟାନେଜ କରିଛନ୍ତି। କିନ୍ତୁ ସେଇଟା ବଡ କଥା ନୁହଁ। ସିଏ ମ୍ୟାନେଜ କଲେ, ଇଏ ଶକ୍ତି ପ୍ରଦର୍ଶନ, ଇଏ ଶକ୍ତିର କଥା ନୁହଁ, ଇଏ ଶକ୍ତିର କଥା ନୁହଁ ଆଜ୍ଞା। ଇଏ ହଉଛି ଗୋଟେ ରାଜନୀତିର, ଗଣତନ୍ତ୍ରର ମୌଳିକ ବ୍ୟବସ୍ଥା, ନୀତିଗତ ବ୍ୟବସ୍ଥା। ଏ ନୀତିଗତ ବ୍ୟବସ୍ଥା
ନିଶ୍ଚିତ ଭାବରେ ଗୋଟିଏ କଥା ସ୍ପଷ୍ଟ ଯେ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ରହିଛି। ଅନ୍ୟପଟେ ଯେଉଁଭଳି ଭାବରେ ବିରୋଧୀ ଆକ୍ରମଣାତ୍ମକ ଆଭିମୁଖ୍ୟ ରଖୁଛନ୍ତି, ଅନ୍ୟପଟେ ମଧ୍ୟ ରାଜନୀତି ସରଗରମ ହେଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ ଆପଣଙ୍କର ତମାମ ଆଲୋଚନା ପାଇଁ।